ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଜାଣିବା ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଉପରେ। ଫ୍ରେଣ୍ଡସ୍, ବିଷୟବସ୍ତୁଟି ହେଉଛି ରୁଦ୍ରାକ୍ଷ ଆମେ କାହିଁକି ଧାରଣ କରୁ, ଏହାକୁ ପିନ୍ଧିବା ଦ୍ୱାରା କ'ଣ ହୁଏ ଏବଂ ଏହି ରୁଦ୍ରାକ୍ଷ ପିନ୍ଧିଲେ ଆପଣଙ୍କର ଜୀବନ ବା ଭବିଷ୍ୟତ କିପରି ବଦଳିଥାଏ। ଚାଲନ୍ତୁ ସେହିସବୁ ବିଷୟରେ ଆଲୋଚନା କରିବା। ବିଶ୍ୱାସ କରାଯାଏ ଯେ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଅନେକ ଶାରୀରିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ହିନ୍ଦୁ ଧର୍ମରେ ରୁଦ୍ରାକ୍ଷର ବିଶେଷ ମହତ୍ତ୍ୱ ରହିଛି। ଏହାର ଉତ୍ପତ୍ତି ଭଗବାନ ଶିବଙ୍କ ଲୁହରୁ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କଷ୍ଟର ବିନାଶ ମଧ୍ୟ ହୋଇଥାଏ। ଶାସ୍ତ୍ରରେ ରୁଦ୍ରାକ୍ଷ ପିନ୍ଧିବାର ବିଶେଷ ନିୟମ ଗୁଡ଼ିକ ମଧ୍ୟ ରହିଛି। ସେହିପରି ଜଣେ ବ୍ୟକ୍ତି ରୁଦ୍ରାକ୍ଷ ପିନ୍ଧିଲେ ଅନେକ ପ୍ରକାରର ଲାଭ ପାଇଥାଏ ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ର ଅନୁଯାୟୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଅର୍ଥଗତ ଅଭାବ ରହେ ନାହିଁ। ଯଦି ବିଜ୍ଞାନ ଦୃଷ୍ଟିକୋଣରୁ ଆମେ ଦେଖିବା, ତେବେ ରୁଦ୍ରାକ୍ଷ ପରିଧାନ କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ରୁଦ୍ରାକ୍ଷ ପରିଧାନ କରିବା ଉଚିତ। ଏହା କେବଳ ଅର୍ଥ ସଞ୍ଚୟରେ ସହଯୋଗ କରେନି, ବରଂ ଅନେକ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ଆସନ୍ତୁ ଜାଣିବା ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କେଉଁ ସବୁ ଲାଭ ଆମକୁ ମିଳିଥାଏ ଏବଂ କ'ଣ ରହିଛି ତା'ର ଅନ୍ୟାନ୍ୟ ଫାଇଦା ଗୁଡ଼ିକ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଅନେକ ଶାରୀରିକ ସମସ୍ୟାରୁ ମୁକ୍ତି ମିଳେ। ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଏହାକୁ ପିନ୍ଧିବା ଦ୍ୱାରା ମଣିଷ ବିଭିନ୍ନ ମାନସିକ ଅଶାନ୍ତିରୁ ମୁକ୍ତି ପାଇଥାଏ। ତା'ର ସବୁବେଳେ ମାନସିକ ଶାନ୍ତି ରହିଥାଏ। ଏହା ସହିତ ସମସ୍ତ କ୍ଷେତ୍ରରେ ସେ ସଫଳତା ଅର୍ଜନ କରେ। ରୁଦ୍ରାକ୍ଷ ପିନ୍ଧିଥିବା ବ୍ୟକ୍ତିଙ୍କୁ ସର୍ବଦା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ତାଙ୍କ ଜୀବନରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଅର୍ଥ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ତେବେ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାକୁ ଧାରଣ କଲେ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ବୈଜ୍ଞାନିକ ପରୀକ୍ଷାରେ ଏହା ପ୍ରମାଣିତ ହୋଇଛି ଯେ ହୃଦୟ ରୋଗୀମାନେ ରୁଦ୍ରାକ୍ଷ ପିନ୍ଧିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହାଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇଥାଏ। ତେବେ ରୁଦ୍ରାକ୍ଷକୁ ସବୁବେଳେ ଗଳାରେ କିମ୍ବା ହାତ ମଣିବନ୍ଧରେ ପିନ୍ଧିବା ଉଚିତ। ଯଦି ଆପଣମାନେ ରୁଦ୍ରାକ୍ଷକୁ ହାତରେ ପିନ୍ଧୁଛନ୍ତି, ତେବେ 12 ମୁଖୀ ରୁଦ୍ରାକ୍ଷ ଏବଂ ଯଦି ଗଳାରେ ପିନ୍ଧୁଛନ୍ତି, ତେବେ 36ଟି ମୁଖୀ ରୁଦ୍ରାକ୍ଷ ଥିବା ମାଳ ପିନ୍ଧିଲେ ଭଲ ହେବ। ରୁଦ୍ରାକ୍ଷ ପିନ୍ଧିବାର କିଛି ନିୟମ ମଧ୍ୟ ରହିଛି। ରୁଦ୍ରାକ୍ଷ ଧାରଣ କରିବା ସମୟରେ ଅସାବଧାନତା ମହଙ୍ଗା ପଡ଼ିପାରେ। ରୁଦ୍ରାକ୍ଷ ପିନ୍ଧିବାରେ ଏହି ଭୁଲ କଲେ ଦେବଦେବ ମହାଦେବ କ୍ରୋଧିତ ମଧ୍ୟ ହୋଇପାରନ୍ତି। ସୋମବାର ହେଉଛି ଭଗବାନ ଶିବଙ୍କୁ ସମର୍ପିତା। ଏମିତିରେ ରୁଦ୍ରାକ୍ଷ ଧାରଣ କରିବା ପାଇଁ ସୋମବାର ସବୁଠାରୁ ଉତ୍ତମ ଦିନ ଅଟେ। ଶାସ୍ତ୍ରରେ କୁହାଯାଇଛି ଯେ ରୁଦ୍ରାକ୍ଷ ସିଧା କିଣିକି ପିନ୍ଧିବା ଉଚିତ ନୁହେଁ। ଏହାକୁ ବଜାରରୁ କିଣିବା ପରେ ମାଳକୁ ନାଲି ରଙ୍ଗର ଏକ କପଡ଼ାରେ ବାନ୍ଧିବା ଦ୍ୱାରା ଆପଣଙ୍କର ଦୁଃଖ ଦୂରେଇ ଯିବ। ରୁଦ୍ରାକ୍ଷ ପିନ୍ଧିବା ପୂର୍ବରୁ ଶିବ ମନ୍ଦିରରେ ପୂଜା କରନ୍ତୁ। ଏହାପରେ ଓମ୍ ନମଃ ଶିବାୟକୁ 108 ଥର ଜପ କରନ୍ତୁ। ହାତରେ ଅଳ୍ପ ଗଙ୍ଗାଜଳ ନେଇ ରୁଦ୍ରାକ୍ଷ ମାଳକୁ ପ୍ରଥମେ ଧୋଇ ଦିଅନ୍ତୁ। ତାପରେ ଏହାକୁ ଭଗବାନ ଶିବଙ୍କୁ ସ୍ମରଣ କରି ଗଳାରେ କିମ୍ବା ହାତ ମଣିବନ୍ଧରେ ଧାରଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ଟିଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।